ମୋ ଦେହଟା କାହିଁକି ଭଲ ଲାଗୁନି, ମତେ ମାରେନି।
ଆଉ ମାରିଲେ କଣ ତମେ ମରିଯିବ? ତା ଛଡା ତମେ କଣ ସହଜରେ ମରିଗଲ? ଆଇ, ବାହାରେ ବାହାର ଶୀଘ୍ର। ତମ ବଡ ପୁଅକୁ ଖୋଜି ଆଣି ଏ ଘରକୁ ଆସ, ତା ନହେଲେ ସେ ପାଗଳି ହେଇ ବୁଲିବ। ଯା କହୁଛି।
ନାଇଁ, ମୁଁ ବାହାରକୁ ଯାଉଥିଲି, ଛୁଟି ପଡ଼ିଲି।
ହଁ, ମୁଁ ତ ନିଜ ଆଖିରେ ସବୁ ଦେଖୁଛି। ଦେଖ ମୁଁ କଣ କରୁଛି।
କଣ କରିବ ବାପା?
ତୁ ଦେଖ ଦେଖ। ସମୁଦ୍ରୀ, ନମସ୍କାର। ସୁଇଟି, ମୁଁ ଯାହାକୁ ନମସ୍କାର ହେଲି, ତୁ ତାଙ୍କୁ ଧକ୍କା ମାରିଛୁ। ତାଙ୍କୁ ଧକ୍କା ମାରିବା ମାନେ ତୋ ବାପାକୁ ଧକ୍କା ମାରିବା।
ବାପା!
ଯା, ତାଙ୍କ ପାଦ ଧରି ଭୁଲ ମାଗ। ପା ପଛରେ ଡାକିବୁ, ଆଗ ପାଦ ଧରି ଭୁଲ ମାଗ। ଯା ଯା।
ମାମା, ମୋର ଭୁଲ ହେଇଯାଇଛି ମାମା।
ସୁଇଟି, ସକାଳ ଚା?
ହଁ, ସକାଳେ ସନ୍ଧ୍ୟାରେ ଚା, ଖାଇବା ବେଳେ ଖାଇବା, ଗାଧେଇ ସାରିଲା ପରେ ମୋ ଲୁଗାପଟା ସବୁ ସେ ଧୋଇଦିଏ, ସବୁ ସିଏ କରେ।
ହଁ, ସୁଇଟି, ଇଆଡ଼େ ଆସିଲୁ। ଇଆଡ଼େ। ତୋ ଶାଶୁ ତତେ ବଞ୍ଚିବା ପାଇଁ ମୋ ପାଖରେ ମିଛ କହୁଛନ୍ତି। କାଇଁ ତୁ କହିପାରିଲୁନି ବାପା, ମାମା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି?
ମାମା ମିଛ କହୁଛନ୍ତି।
ସ୍ୱାମୀ ଧରିକ ଭଦ୍ରାମି ଥିଲେ ଏ ଘରେ ବୋଉ ମୋବା ମାନୁଛି, ବୁଝିଲୁ? ଆରେ ତୋ ପାଇଁ ତ ଗୋଟେ ଘୋଡ଼ା ମଦୁଆ ସ୍ୱାମୀ ଦରକାର ନା। ତତେ ଏଠିକା ସବୁ କିଏ କହିଲା?
ବିଶ୍ୱ କହିଲେ ପିଲାଟାକୁ ନଷ୍ଟ କରିଦେ, ମୋ ଶଳା ପୋଲିସ ବାଲାକୁ ବାହା ହେଇଯା।
ମତେ ନ ପଚାରିକି ଏଠିକି ବାହା ହେଇ ଚାଲି ଆସିଲୁ? ହଁ, ମୁଁ ସେଦିନ ଚୁପ୍ ରହିଥିଲି, କାହିଁକି ନା ସମୁଦ୍ରୀ ତାଙ୍କ ଝିଅର ଜୀବନ ରକ୍ଷା କରିବା ପାଇଁ ତୋ ଭଳି ଗୋଟେ ଚରିତ୍ରହୀନ ଝିଅକୁ ଏ ଘରକୁ ବୋହୂ କରି ଆଣିଛନ୍ତି। ତାଙ୍କ ପୁଅ ଯଦି ଘୋଡ଼ା ମଦୁଆ ହେଇଥାନ୍ତା, ଚଳିଥାନ୍ତା।
ବାପା!
ତୋ ବାପା ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳାଇ ଦେବା ଲୋକ ମୁଁ।
ମ୍ୟାଡ଼ାମ, ନମସ୍କାର।
ତମେ?
ମ୍ୟାଡ଼ାମ, କହିବାକୁ ଖରାପ ଲାଗୁଥିଲେ କହିବାକୁ ବାଧ୍ୟ ହେଉଛି।
କଣ ହେଇଛି?
ଜୟ ସାର୍ ଆତ୍ମହତ୍ୟା କରିଛନ୍ତି। ଡେଡ୍ ବଡି ଥାନାରେ ଅଛି ମ୍ୟାଡ଼ାମ। ଏମିତି ଅବସ୍ଥା ହେଇଛି, ଡେଡ୍ ବଡି ଦେଖି ହଉନି। ଏଟା ବର୍ଷା ଲାଗି ହଉଛି। ମ୍ୟାଡ଼ାମ, ସେ ଗୋଟେ ସୁସାଇଡ୍ ନୋଟ୍ ଲେଖିଦେଇଛନ୍ତି। ସୁସାଇଡ୍ ନୋଟ୍ ଲେଖା ହେଇଛି, ପାରିବାରିକ କଳହ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଆପଣଙ୍କୁ ଚିଠି ଦେଇଛନ୍ତି ମ୍ୟାଡ଼ାମ।
ଆମେ ଡେଡ୍ ବଡି ଆଣିବା ପାଇଁ ବ୍ୟବସ୍ଥା କରୁଛୁ।
ବାପା।
ସୁଇଟି, ତୁ ଭିତରକୁ ଯା, ଯା ଭିତରକୁ।
ମାମା, ମୁଁ ଏଇଥିପାଇଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି ଯେ ତତେ ନେଇ ଏ ସମାଜରେ କୁତ୍ସିତ ମାନସିକତା ମୋ ମନରେ ଚାପ ସୃଷ୍ଟି କରୁଥିଲା। ମୋର ବାପା ପଇସାରେ ଚାକିରି ସବୁବେଳେ ମୋ ବିବେକକୁ ଦଂଶନ କରୁଥିଲା। ସେଇଥିପାଇଁ ମୁଁ ଚାକିରି ଛାଡ଼ିଦେଲି। ତାପରେ ଜଣେ ଅମଣିଷ ସହ ଜିତାର ବାହାଘର ପରେ ମତେ ବେଶୀ ଆଘାତ ଦେଇଥିଲା ମାମା। ଜାଣିଛୁ ମାମା, ସେ ଅମଣିଷ ବିଶ୍ୱ ମୋ ଭଉଣୀକୁ ଗୋଟେ ରାତି ପାଇଁ ଲକ୍ଷେ ଟଙ୍କାକୁ ବିକ୍ରି କରୁଥିଲା। ସେଦିନ ବାସ ରାତିରେ ଜଣେ ଅଜଣା ମଣିଷ ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ବଳାତ୍କାର କରିଥିଲା ମାମା।
ମୋ ପୁଅ, ତୁ କୁଆଡ଼େ ଗଲୁ ଜୟ? ଆରେ, ମୋ ଘରକୁ ତ ଫେରି ଆରେ ଜୟ, ଫେରି ଆ ମୋ ଘରକୁ।
ଆତ୍ମହତ୍ୟା କରିଛୁ। ମୋ ଭାଇ ମତେ ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି, କୋଉଠି ଯାଇପାରିବନି ମୋ ଭାଇ, ମୋ ଭାଇ। କୁଆଡ଼େ ଯାଇପାରିବନି ମୋ ଭାଇ। ଏ ଭାଇ! ଭାଇଲୋ, ସେଦିନ ମୋ କଥାକୁ ସହି ନପାରି ତୁ ଆତ୍ମହତ୍ୟା କରିଦେଲୁ ନା ଲୋ? ଆତ୍ମହତ୍ୟା କରିଦେଲୁ ତୁ। ଏ ମା, ମୋ ପାଖକୁ ଟିକେ ଆସିଲୁ, ତୋତେ ଟିକେ ମୋ ଆଖି ପୁରେଇ ଦେଖେ। କଣ ଦେଖିବୁ ଲୋ ମାମା? ତୁ କେତେ ବଞ୍ଚିଛୁ ଆଉ କେତେ ମରିଛୁ। ତୋ ଋଣ ନ ସୁଝିବା ଯାଏ ମୁଁ ମରିପାରିବିନି ଲୋ ମାମା। ଏଇ ମାଟା ଉପରେ ଅଭିମାନ କରି ମୁହଁ ଲୁଚେଇ ଦଉଛୁ। ମାମା, ତୋ ମୁହଁକୁ ଚାହିଁଲେ ମୁଁ ସିନା ଦୁଃଖ ଭୁଲିଯିବି, ହେଲେ ମୋ ମୁହଁକୁ ଚାହିଁଲେ ତୁ ଦୁଃଖ ଭୁଲି ପାରିବୁନି ଲୋ ମାମା, ଦୁଃଖ ଭୁଲି ପାରିବୁନି। ହଁ, ତୁ ଟିକେ ମୋ ପାଖକୁ ଆ, ଆସୁନୁ ଆଲୋ, ଆ ମୋ ପାଖକୁ ଆସ। ଏ ସୀତା, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ଋଣ ସୁଝିବାକୁ ଯାଇ ଶେଷ ପରା ବନ୍ଧା ପଡ଼ିଛି ଲୋ ମାମା। ତୁ କହୁଥିଲୁ ନା, ତୋ ପିଲାମାନଙ୍କ ପାଇଁ ତୁ ଏତେ ଋଣୀ ହେଇଯାଇଛୁ ଯେ ଋଣର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତୁ ବାଟ ଚାଲି ପାରୁନୁ ବୋଲି। ତୁ ଜମା ବ୍ୟସ୍ତ ହନି ଲୋ ମାମା, ତୋ ଝିଅ ତୋ ସବୁ ଋଣକୁ ସୁଝିଦେବ, ସବୁ ଋଣ ସୁଝିଦେବ ସେ। ଏ ଦୁନିଆରେ କୌଣସି ପିଲା ତା ବାପା ମାଙ୍କ ଋଣକୁ ସୁଝି ପାରନ୍ତି, ହେଲେ ମୁଁ ତୋର ଏମିତି ଏକ ସୁନା ଝିଅ ଯେ ମା କରିଥିବା ସବୁ ଋଣକୁ ମୁଁ ଗୋଟି ଗୋଟି କରି ସୁଝିଦେବି। ଏ ମାମା, ତୁ କଣ ଜାଣିପାରୁନୁ, ତୋ ଝିଅ ତୋର କିଛି ଋଣ ସୁଝିବା ପରେ ତୋ ମୁଣ୍ଡଟା କେତେ ହାଲକା ଲାଗୁଛି? ହାଲକା ଲାଗୁଛି, ବହୁତ ହାଲକା ଲାଗୁଛି। ଆଉ ଏତେ ହାଲକା ଲାଗୁଛି ଯେ ସେଇ ଖୁସିରେ ମୁଁ ଯେମିତି ପାଗଳି ହେଇଯାଉଛି, ଏ ପାଗଳି ହେଇଯାଉଛି ମୁଁ। ପାଗଳି ହେଇଯାଉଛି ମୁଁ। ବୋଝ ମୁଣ୍ଡେଇ ଚାଲି ପାରୁନଥିବା ପାଦ ଆଜି ଖାଲି ଦୌଡୁଛି ଯେ ଦୌଡୁଛି। ଏ ଜିତା, ଜିତା ଲୋ, ତୋ ମାମାର ଋଣ ସୁଝିବାକୁ ଯାଇ ତୋ ଶଙ୍ଖା ସିନ୍ଦୁରକୁ ତୁ ଅପବିତ୍ର କରିଦେଲୁ। ତୋ ମାମାର ଋଣକୁ ତୁ ଏମିତି ଭାବରେ ସୁଝିଲୁ ଯେ ତୋ ମାମା ତୋ ପାଖରେ ଋଣୀ ହେଇ ରହିଗଲା। ସାତ ଜନ୍ମ ଯାଏ ମୁଁ ଆଉ ତୋ ଋଣ ସୁଝି ପାରିବିନି। ତୋ ଶଙ୍ଖା ସିନ୍ଦୁର ମୁଁ ଆଉ ତୋତେ ଫେରେଇ ପାରିବିନି, ଫେରେଇ ପାରିବିନି। ମାମା, ନାରୀ ସିନ୍ଦୁର ପିନ୍ଧିଲେ ସକାଳ ହୁଏ, ନାରୀ ସୂର୍ଯ୍ୟ ଦେବତା, ସ୍ୱାମୀ ଦେବତା ବି ନାରୀର କପାଳ ଆକାଶରେ ଉଦୟ ହୁଅନ୍ତି। ସୂର୍ଯ୍ୟଟା ଉଦୟ ହଉ କି ଅସ୍ତ ହଉ, କିନ୍ତୁ ଦିନ ରାତି ହୁଏନି ଲୋ ମାମା। ନାରୀର ସିନ୍ଦୁର ପବିତ୍ର ହେଲେ ଯାଇ ଦିନ ରାତି ହୁଏ। ହେଲେ ଆଉ କୋଉ ସ୍ୱାମୀ ଦେବତା ନାରୀ ସୂରଜ କପାଳ ଆକାଶରେ ଉଦୟ ହେଇପାରିବେନି ଲୋ ମାମା, କାହିଁକି ନା ବାରଙ୍ଗନା ମାନଙ୍କ ପାଇଁ ଆଉ କେବେ ସକାଳ ଆସେନି। ମୁଁ ଆଉ ସକାଳ ଦେଖିପାରିବିନି ଲୋ ମାମା, ଆଉ ସକାଳ ମୁଁ ଦେଖିପାରିବିନି।
ଏଥିପାଇଁ ଦାୟୀ କେବଳ ମୁଁ। ମୋରି ପାଇଁ ତୁ ଆଉ ସକାଳ ଦେଖିପାରିବୁନି। ମୋରି ଭୁଲ ପାଇଁ ବାସରାତ୍ରି ସ୍ୱାମୀ ବଦଳରେ ଆଉ ଜଣେ ଅଜଣା ଅଚିହ୍ନା ମଣିଷ ଟଙ୍କା ଦେଇ ତୋ ଇଜ୍ଜତ ନେଇଗଲା, ଯାହାକୁ ନେଇ ମୋ ପୁଅଟା ସହିପାରିଲାନି, ଆତ୍ମହତ୍ୟା କରିଦେଲା। ମାର ମୁହଁ ଚାହିଁଦେଲେ ପିଲାମାନଙ୍କର ସୁଖ ଫେରି ଆସେ, ହେଲେ ମୁଁ ଏମିତି ମା ଯେ ଅଶୁଭ ଅଭିଶପ୍ତ। ମୋ ମୁହଁ ଚାହିଁଦେଲେ ମୋ ପିଲାଟାର ଜୀବନ ଚାଲିଗଲା। ଏଇ ଚିତା, ଚିତା ଲୋ, ତୋ ମାମା ହେଇ ମୁଁ ତତେ କ୍ଷମା ମାଗୁଛି ଲୋ ଚିତା।